ନମସ୍କାର ବନ୍ଧୁଗଣ, ଆଜି ଆମେ ସପରିବାର ତୀର୍ଥାଟନରେ ଯାଉଛୁ ପ୍ରୟାଗରୁ ଅଯୋଧ୍ୟା ଧାମ ବନ୍ଦେ ଭାରତ ଏକ୍ସପ୍ରେସରେ। ଟ୍ରେନରେ ବସି ଟ୍ରେନର ଧାରଣାକୁ ଯେତେବେଳେ ପାଖରେ ପାଖରେ ଦେଖେ, ଗୋଟେ ଭାବନା ମନ ଭିତରକୁ ଆସେ, ଆଉ ସେଇ ଭାବନାଟି ଆଜିର ଅନୁଚିନ୍ତାରେ ଆପଣଙ୍କ ଆଗରେ ମୁଁ ପରିବେଷଣ କରୁଛି। ଆପଣମାନେ ଲକ୍ଷ୍ୟ କରିଥିବେ, ଯୋଡ଼ିଏ ଲୁହା ଧାରଣା ଉପରେ ଗୋଟେ ବିରାଟ ଲୌହଯାନ ରେଳଗାଡ଼ି ସେ ସନ୍ତୁଳନ ରକ୍ଷା କରି ଗତି କରୁଛି, ଦ୍ରୁତ ବେଗରେ ବି ଗତି କରୁଛି ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି। ଯତ୍ନର ସହିତ ସନ୍ତୁଳନ ରକ୍ଷା କରି ଯେତେବେଳେ ରେଳ ଧାରଣା ଉପରେ ରେଳଗାଡ଼ି ଗତି କରୁଛି, ଆମେ ହତଭମ୍ବ ହେଉଛେ, ଆଶ୍ଚର୍ଯ୍ୟ ହେଉଛେ ଯେ କେମିତି ଏଡ଼େ ବଡ଼ ଯାନ ଏ ଯୋଡ଼ିଏ ସଂକୀର୍ଣ୍ଣ ରେଳ ଧାରଣା ଉପରେ ଗତି କରିପାରୁଛି। ତେବେ ଆମ ଜୀବନ ରୂପୀ ଯାନଟା କେମିତି ଗତି କରିବ, କେମିତି ଶୁଭରେ ଶୁଭରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ତାର ବିଚାର ପାଇଁ ଗୋଟିଏ ସୁନ୍ଦର ସଂସ୍କୃତ ଶ୍ଲୋକ ମନେ ପଡ଼ିଯାଉଛି। ଲୌହାଧାର ଦ୍ୱୟେ ଯତ୍ନାତ୍ ଲୌହଯାନಂ ସରେତ ଯଥା, ବୃତ୍ତି ପ୍ରବୃତ୍ତିକା ଧାରେ ଜୀବଯାନଂ ଚଳେତ ଶୁଭମ୍। ଶାସ୍ତ୍ରକାର କହୁଛନ୍ତି ଯେ ଯୋଡ଼ିଏ ଲୌହ ଆଧାରରେ, ଲୁହା ଧାରଣାରେ ଯଦି ବିରାଟ ରେଳଗାଡ଼ି ଦ୍ରୁତ ବେଗରେ ଗତି କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛି, ତାହେଲେ ଆମ ଜୀବନର ଯୋଡ଼ିଏ ଧାରଣା ହେଉଛି ବୃତ୍ତି ଏବଂ ପ୍ରବୃତ୍ତି। ବୃତ୍ତି ଯେଉଁ କାର୍ଯ୍ୟ ଆମେ କରୁଛେ, ଯେଉଁ କାର୍ଯ୍ୟ ପାଇଁ ଆମେ ନିୟୋଜିତ ହେଇଛେ, ଆଉ ପ୍ରବୃତ୍ତି ଅନ୍ତରଙ୍ଗ ଭାବନା, ଅନ୍ତରଙ୍ଗ ଚିନ୍ତନ, ଅନ୍ତରଙ୍ଗ ପ୍ରତିଭା। କିଏ ଭଲ ଚିତ୍ର ଆଙ୍କି ପାରୁଛି, କିଏ ଭଲ ନୃତ୍ୟ କରୁଛି, କିଏ ଭଲ ଗୀତ ଗାଇପାରୁଛି, କିଏ ଭଲ କହିପାରୁଛି, କିଏ ଭଲ ଲେଖିପାରୁଛି। ଏଇ ଯେଉଁ ପ୍ରବୃତ୍ତି, ଇଏ ପ୍ରବୃତ୍ତି ଗୋଟିଏ, ଆଉ ବୃତ୍ତି ଯାହା ଆମେ କରୁଛେ, କିଏ ଚିକିତ୍ସକ ଅଛନ୍ତି, କିଏ ବ୍ୟାଙ୍କ କର୍ମଚାରୀ ଅଛନ୍ତି, କିଏ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯିଏ ଯେମିତି ଥାଆନ୍ତୁ ପଛେ ତାଙ୍କ ବୃତ୍ତି ଗୋଟିଏ ଧାରାରେ, ପ୍ରବୃତ୍ତି ଗୋଟିଏ ଧାରାରେ। ଆଉ ଏ ପ୍ରବୃତ୍ତି କଥା କହିଲା ବେଳେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟିଏ ପଦ ପ୍ରଣୟ ବଲ୍ଲରୀର ମନେ ପଡ଼ିଯାଉଛି। କଣ୍ୱ ମୁନି ଯେତେବେଳେ ଶକୁନ୍ତଳାଙ୍କୁ ବିଦାୟ ଦେଉଛନ୍ତି, ତାଙ୍କ ଭିତରୁ କୋହ ଆସିଯାଉଛି, ଆଖିରୁ ଲୋତକ ଝରି ପଡୁଛି, ପ୍ରବୃତ୍ତି ପରିସ୍ଫୁଟିତ ହେଉଛି। ସେଇଠି ସ୍ୱଭାବ କବି ଗଙ୍ଗାଧର କହୁଛନ୍ତି, ସମୟ ପାଇଲେ ଜୀବନେ ପ୍ରବୃତ୍ତି ଫୁଟି ପଡ଼ିଥାଏ ଆସି, ପ୍ରବୃତ୍ତି ବର୍ଜିତ କେ ଅଛି ଜଗତେ, କି ଗୃହୀ କି ବନବାସୀ। ଗୃହୀ ହଉ କି ବନବାସୀ ହଉ, ସମସ୍ତଙ୍କ ପାଖରେ ପ୍ରବୃତ୍ତି ଅଛି। ତେବେ ଯଦି ଜଣେ ବ୍ୟକ୍ତି ନିଜର ବୃତ୍ତି ଆଉ ପ୍ରବୃତ୍ତିରେ ସନ୍ତୁଳନ ରକ୍ଷା କରି ନିଜର ଜୀବନ ଯାନକୁ ଆଗକୁ ଆଗକୁ ବଢ଼େଇବ, ଆମେ ସମସ୍ତେ ଜାଣେ ଯେ ଆମେ ଆଗକୁ ବଢ଼ିବାର ଅଭ୍ୟାସରେ ଅଛେ, ଲୁକିଂ ଫରୱାର୍ଡ ବୋଲି କୁହାଯାଏ। ତେଣୁ ଅଗ୍ରେସର, ଅଗ୍ରେ ଚଳ ଯେତେବେଳେ କୁହାଯାଉଛି, ସେଇ ଅଗ୍ରେ ଚଳିବା ପାଇଁ ଜୀବନ ଯାନକୁ ସନ୍ତୁଳିତ କରି ଚଳେଇବାକୁ ଅଛି। ଏବଂ ସେ ସନ୍ତୁଳନ କାହା ଉପରେ ରହିବ ନା ଗୋଟିଏ ବୃତ୍ତି, ଗୋଟିଏ ପ୍ରବୃତ୍ତି। ତେଣୁ ଆସନ୍ତୁ ଆମର ସେଇ ଜୀବନ ଯାନକୁ ବୃତ୍ତି ଆଉ ପ୍ରବୃତ୍ତି ରୂପୀ ଧାରଣା ଉପରେ ସନ୍ତୁଳନତା ରକ୍ଷା କରି ଆଗକୁ ବଢ଼େଇବା, ଦ୍ରୁତରୁ ଦ୍ରୁତତର ବେଗରେ ଦୌଡ଼ିବା ଏବଂ ନିଶ୍ଚିତ ଭାବରେ ଶୁଭରେ ଶୁଭରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ବନ୍ଧୁଗଣ, ଜୀବନରେ ଏ ବିରାଟ ଶିକ୍ଷା ଆମକୁ ଲୌହ ଧାରଣାକୁ ଦେଖି ମନେ ପଡ଼ିଯାଏ। ଆଉ ଆପଣ ଦେଖନ୍ତୁ, ଅନେକ ସମୟରେ ବୃତ୍ତି ଆଉ ପ୍ରବୃତ୍ତିରେ କୌଣସି ତାଳମେଳ ନଥାଏ, ଦୁଇଟି ଯାକ ସମାନ୍ତରାଳ ଭାବରେ ଯାଆନ୍ତି। ଅନେକଙ୍କ ଜୀବନରେ ଯାହା ପ୍ରବୃତ୍ତି ତାର ଅନୁରୂପ ବୃତ୍ତି ମିଳିନଥାଏ, ବା ଅନେକଙ୍କ ଜୀବନରେ ଯାହା ବୃତ୍ତି ତାର ଅନୁରୂପ ପ୍ରବୃତ୍ତି ତାଙ୍କ ହୃଦୟରେ ନଥାଏ। ତେଣୁ ଲୌହ ଧାରଣା ଯେମିତି ଦୁଇଟା ଯାକ ପରସ୍ପର ଠାରୁ ଦୂରେଇ ସମାନ୍ତରାଳ ଭାବରେ ଯାଆନ୍ତି, କ୍ୱଚିତ କଦବା ଗୋଟିଏ ଧାରଣା ଆଉ ଗୋଟିଏ ଧାରଣାକୁ ଅତିକ୍ରମ କରେ। ଯେତେବେଳେ ଲୁପ୍ ଲାଇନ୍ ଆପଣ ଦେଖିଥିବେ, ଲୌହ ପଥରେ ଲୁପ୍ ଲାଇନ୍ ଯେତେବେଳେ ଥାଏ, ସେତେବେଳେ ଗୋଟିଏ ଧାରଣା ଆଉ ଗୋଟିଏ ଧାରଣାକୁ ଅତିକ୍ରମ କରେ, କିନ୍ତୁ ସେଇଟା ସମସ୍ତଙ୍କ ଜୀବନରେ ନାହିଁ। ତେଣୁ ବୃତ୍ତି ଆଉ ପ୍ରବୃତ୍ତି ଭିନ୍ନ ହେଲେ ସୁଦ୍ଧା ଉଭୟରେ ସନ୍ତୁଳନ ରକ୍ଷା କରି ଯଦି ଆମ ଜୀବନ ଯାନକୁ ଆଗକୁ ବଢ଼େଇବା, ନିଶ୍ଚିତ ଭାବରେ ଆମେ ଶୁଭରେ ଶୁଭରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଜୟ ଜଗନ୍ନାଥ।